ପଦବୀ ଯିବା ପରେ କେଜ୍ରିୱାଲଙ୍କ ବଦଳିଲା ସିଟ୍ ନମ୍ବର। ବିଧାନସଭାରେ ଅରବିନ୍ଦ କେଜ୍ରିୱାଲଙ୍କ ଚେୟାର ଏବେ ବଦଳି ଯାଇଛି। ପୂର୍ବରୁ 1 ନମ୍ବର ସିଟ୍ରେ ବସୁଥିବା ବେଳେ ଏବେ ତାହା 41ରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ବଦଳିଗଲା ସିଟ୍ ନମ୍ବର, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଦିଲ୍ଲୀ ବିଧାନସଭାରେ ଗୁରୁବାରଠାରୁ 2 ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ବିଧାନସଭାର ନୂଆ ସିଟିଂ ବ୍ୟବସ୍ଥା ଅନୁସାରେ ଦିଲ୍ଲୀର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ପ୍ରଥମ ସିଟ୍ ଆବଣ୍ଟିତ କରାଯାଇଛି। ତେବେ ପୂର୍ବରୁ ବିଧାନସଭାରେ ପ୍ରଥମ ସିଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ବସୁଥିଲେ। ହେଲେ ତାଙ୍କ ପଦବୀ ଯିବା ପରେ ସେ ଏବେ ସିଟ୍ ନମ୍ବର 41ରେ ବସିବେ। ସେହିଭଳି ଆତିଶୀ ସିଏମ୍ ହେବା ପୂର୍ବରୁ ସିଟ୍ ନମ୍ବର 19ରେ ବସୁଥିଲେ। ସୌରଭ ଭରଦ୍ୱାଜ, କୈଳାସ ଗେହଲଟ ଓ ମୁକେଶ ଅହଲାୱତଙ୍କ ସମେତ ଦିଲ୍ଲୀର ଅନେକ ମନ୍ତ୍ରୀଙ୍କ ସିଟ୍ ନମ୍ବରରେ ଏବେ ପରିବର୍ତ୍ତନ କରାଯାଇଛି। ତେବେ ଆତିଶୀ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ସିଟିଂ ପ୍ଲାନ୍ ଆସିଛି। ତେବେ କାଲାକାଜୀ ବିଧାୟିକା ଆତିଶୀ ସେପ୍ଟେମ୍ବର 23ରୁ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ସିଟ୍ରେ ବସିବାକୁ ପ୍ରଥମେ ମନା କରିଦେଇଥିଲେ। ଆତିଶୀ ଏକ ନିଆରା ଢଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଚେୟାର ପାର୍ଶ୍ୱରେ ଏକ ଚୌକି ପକାଇ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।